ତୁ ଏଠି ମଦ ପିଉଛୁ ଚେୟାରରେ ବସିକି।
ପୋଲିସ ଆଗରେ ନିର୍ଧୁମ ପିଟିଲେ ସରପଞ୍ଚ ଆଉ ସମିତି ସଭ୍ୟ। ଅଟକାଇ ପାରୁନଥିଲେ ପୋଲିସ। ଗାଳି ସହ ଖାଲି ଦୁବୁ ଦୁବୁ ମାଡ଼। ଆଇନକୁ ହାତକୁ ନେଇ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ଧକିଆ ମୋଥ ଚାପୁଡ଼ା ମାରି ମାରି ନାଲି କରିଦେଲେ ସରପଞ୍ଚ ଆଉ ସମିତି ସଭ୍ୟ। ଆଉ କହିଲେ ଅଫିସ ଭିତରେ କୁଆଡ଼େ ମଦ ପିଉଥିଲେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ।
ଚାଚୁ ପାଖରେ ମଦ ପିଉଥିଲେ, ଚାଚୁ ପାଖରେ ମଦ ପିଉଥିଲେ। ଏ ଶୁଣନ୍ତୁ, ଏ ଚାଚୁ ପାଖରେ ଶୁଣନ୍ତୁ ଆପଣ, ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଆମର ଯୋଉ ଗାନ୍ଧୀ ମୂର୍ତ୍ତି ଅଛି, ଗାନ୍ଧୀ ଷ୍ଟାଚୁ ପାଖରେ ମଦ ପିଉ, ତାଙ୍କୁ ବାରଣ କରିବା ଦ୍ୱାରା ଏଇଭଳିଆ କାମ କରି ଫୋପାଡ଼ିଛନ୍ତି। ଆଜି 3.5 ବର୍ଷ ହେଲା ପଚାର।
ସେପଟେ ଶୁଣନ୍ତୁ ପୋଲିସ ମ୍ୟାଡାମକୁ କ'ଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଯେ ସେମାନେ କୁଆଡ଼େ ଅଫିସ ପରିସର ଭିତରେ ମଦ ପିଉଥିଲେ କହିବାରୁ ଓଲଟି ମତେ ପିଟିଲେ।
ମୁଁ ଯେତେବେଳେ ଆସିଲା ବେଳକୁ ମଦ ପିଉଥିଲେ ଷ୍ଟାଚୁ ପାଖରେ। ଆମର ମଧ୍ୟ ସିସି କ୍ୟାମେରାରେ ଟୋଟାଲ ଜିନିଷ କ'ଣ କରୁଥିଲେ ନ କଲେ ସବୁ ଯାକ ତକିତ ଅଛି, ସେଥିରେ ଅଛି, ରେକର୍ଡିଂ ଅଛି। ତେଣୁ ଏମାନେ ସେଟା ଯେତେବେଳେ ତାଙ୍କୁ ବାରଣ କରାହେଲା, ସେଠି ଆସିକିନି ଆମେ ଭିତରେ ସେ ଦୁଇ ଜଣ ପିଲାଙ୍କର ତାଙ୍କର ଯୋଉ ଆସିଥିଲେ ତାଙ୍କର ବନ୍ଧଗଡ଼ା ପଞ୍ଚାୟତରୁ, ତାଙ୍କ କାମ କରାହଉଛି, ତା ଭିତରେ ଆସି ତାଲା ପକେଇକିନି ସୋଧାସୋଧି ଯେ ମାନେ ଚେୟାରମ୍ୟାନଙ୍କର ହଜବେଣ୍ଡ ଆସିକିନି ଏଠି ମଦ ପିଉଛନ୍ତି।
ହଁ ଆଜ୍ଞା, ପୁଣି ଦେଖନ୍ତୁ କେମିତି ଚାଲିଛି ପୁରା ମହାଭାରତ, କେମିତି ଗାଳି ଗୁଲ ସହ ମାଡ଼ର ପୁରା ବର୍ଷା ହେଉଛି।
ତୋ ସ୍ତ୍ରୀ ଚେୟାରମ୍ୟାନ, ତୁ ଏଠି ମଦ ପିଉଛୁ ଚେୟାରରେ ବସିକି।
ନିର୍ଧୁମ ପିଟିଲେ, ପିଟିବା ସହ କହିଲେ ତୋ ସ୍ତ୍ରୀ ଅତି ଶୀଘ୍ର ବିଧବା ହୋଇଯିବ। ହଁ ଆଜ୍ଞା, ବ୍ଲକ ପରିସର ଏଭଳି ପାଲଟି ଯାଇଥିଲା ରଣକ୍ଷେତ୍ର। ମାର୍ଶାଘାଇ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରବଳ ପିଟିଲେ ସରପଞ୍ଚ ଆଉ ସମିତି ସଭ୍ୟ। ଖାଲି ସେତିକି ନୁହେଁ, ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ମାର୍ଶାଘାଇ ସରପଞ୍ଚ ଆଉ ସମିତି ସଭ୍ୟ। ଆଉ ପରେ ପୋଲିସ ପହଞ୍ଚିଲା ପରେ ଖୋଲା ଯାଇଥିଲା। ତେବେ ବ୍ଲକ ପରିସରରେ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କେମିତି ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ମାର୍ଶାଘାଇ ବ୍ଲକ ପରିସରରେ ଗୋଡ଼େଇ ଗୋଡ଼େଇ ପିଟାଯାଉଛି। ତେବେ ବ୍ଲକ ଅଧ୍ୟକ୍ଷାଙ୍କ ଅନୁପସ୍ଥିତିରେ ତାଙ୍କ ସ୍ୱାମୀ କାର୍ଯ୍ୟାଳୟ ଭିତରେ ବସି କୁଆଡ଼େ ମଦ୍ୟପାନ କରୁଥିବା ବେଳେ ଏଭଳି ଅଭିଯୋଗ ଆଣି ତାଙ୍କୁ ମାଡ଼ ମାରିବା ସହିତ ତାଲା ମାରି ଦେଇଥିଲେ। ସେପଟେ କିନ୍ତୁ ଅଧ୍ୟକ୍ଷାଙ୍କ ସ୍ୱାମୀ କହିଛନ୍ତି ସେମାନେ ମଦ ପିଉଥିଲେ, ମନା କରିବାରୁ ମତେ ପିଟିଲେ। ତେବେ ସତ କିଏ କହୁଛି, କ'ଣ ଘଟଣା ତାହା ପୋଲିସ ହିଁ ତଦନ୍ତ କରିବା ପରେ ଜଣାପଡ଼ିବ। ତେବେ ପୋଲିସ ଆଗରେ ଆଇନକୁ ହାତକୁ ନେଇ ସରପଞ୍ଚ ଆଉ ସମିତି ସଭ୍ୟ ଯେମିତି ପିଟୁଥିଲେ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ପୋଲିସ ବୁଝାସୁଝା କରିବା ପରେ ତାଲା ଖୋଲାଯାଇଥିଲା ଆଉ ଅଧ୍ୟକ୍ଷାଙ୍କ ସ୍ୱାମୀକୁ ଉଦ୍ଧାର କରାଯାଇଥିଲା। ସେପଟେ ଝଗଡ଼ା ଭିତରେ ସୁନା ଚୋରି ମଧ୍ୟ ନେଇ ଅଭିଯୋଗ ହୋଇଛି, ଯାହାକି ତଦନ୍ତ କରୁଛି ମାର୍ଶାଘାଇ ପୋଲିସ। ତେବେ ପୁଣି ଦେଖନ୍ତୁ କେମିତି ଦୁବୁ ଦୁବୁ କରି ପିଟୁଥିଲେ।
ତୁ ଏଠି ମଦ ପିଉଛୁ ଚେୟାରରେ ବସିକି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।